ସ୍କୁଲ ବେଳର ଗଣିତ ବହି କଥା ମନେ ଅଛି? ଖାଲି ସଂଖ୍ୟା, ଯୋଗ, ଫେଡ଼ାଣ ଆଉ କେତେ କ'ଣ ସମୀକରଣ। ବେଳେବେଳେ ମୁଣ୍ଡ ଖରାପ ହେଇଯାଉଥିଲା ନା? ହେଲେ ଆଜି ଆମେ ଗୋଟେ ଏମିତି ବହି ଦେଖିବାକୁ ଯାଉଛେ ଯାହା ଏସବୁଠୁ ପୂରାପୂରି ଅଲଗା।
ହଁ, ଏଇ ବହିଟା। ଏଇଟା ହେଉଛି ଆମ ଓଡ଼ିଶାର ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ତିଆରି ହୋଇଥିବା ଗଣିତ ମେଳା। ଆଉ ନାଁଟା ହିଁ କହିଦେଉଛି ସବୁକିଛି। ଗଣିତର ମେଳା ମାନେ ଗଣିତର ଉତ୍ସବ। ଏହାର ଉଦ୍ଦେଶ୍ୟ ହିଁ ସେଇଆ, ଗଣିତକୁ ପାଠ ଭଳି ନୁହେଁ, ବରଂ ଗୋଟେ ଉତ୍ସବ ଭଳି ମଜାଦାର କରିବା।
ତେବେ ଏଇଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଓଡ଼ିଶାରେ ଜଣେ ଚତୁର୍ଥ ଶ୍ରେଣୀର ପିଲାକୁ ଯେଉଁଭଳି ଭାବରେ ଦୁନିଆକୁ ଗାଣିତିକ ଦୃଷ୍ଟିରେ ଦେଖିବାକୁ ଶିଖାଯାଉଛି, ସେଥିରୁ ଆମେ କ'ଣ ଶିଖିପାରିବା? ଆସନ୍ତୁ ଏହି ବହି ଭିତରକୁ ଯାଇ ତାର ଉତ୍ତର ଖୋଜିବା।
ତେବେ ବହିର ସବୁଠୁ ପ୍ରଥମ ଆଉ ମଜେଦାର କଥା ହେଲା ସବୁଠି ଆକୃତି ଖୋଜିବା। ମାନେ ଆମ ଚାରିପାଖ ଦୁନିଆ ଭିତରେ ହିଁ ଜ୍ୟାମିତିକୁ ଦେଖିବା। ଦେଖନ୍ତୁ କେମିତି ବହିଟା ପିଲାମାନଙ୍କୁ କହୁଛି, ନିଜ ଘର, ମନ୍ଦିର, ଏମିତିକି ଖେଳୁଥିବା ବ୍ଲକ ଭିତରେ ବି ବିଭିନ୍ନ ଆକୃତି ଖୋଜି ବାହାର କର। କେତେ ବଢ଼ିଆ କଥା, ନୁହେଁ? ପାଠଟା ଆଉ ଚାରିକାନ୍ଥ ଭିତରେ ରହିଲାନି, ସିଧା ବାହାର ଦୁନିଆ ସହିତ ଯୋଡ଼ି ହେଇଗଲା।
ଆଉ ଏମିତି କରିବା ଦ୍ୱାରା ହେଉଛି କ'ଣ, ପିଲାମାନଙ୍କ ଆଖି ତାଲିମ ପାଉଛି। ସେମାନେ ବୁଝିପାରୁଛନ୍ତି ଯେ ଜ୍ୟାମିତିଟା କିଛି ଅଲଗା ବିଷୟ ନୁହେଁ, ବରଂ ଆମେ ଯେଉଁ ଦୁନିଆରେ ରହୁଛେ ତାର ଡିଜାଇନ୍ ବା ଗଠନର ଏକ ମୂଳ ଅଂଶ।
ମାନେ ପ୍ରଥମ ପାଠଟା କୌଣସି ସୂତ୍ର ମନେ ରଖିବା ପାଇଁ ନୁହେଁ, ବରଂ ଦେଖିବା ଶିଖିବା ପାଇଁ। ଏଇଠି ହିଁ ତ ସବୁକିଛି ଆରମ୍ଭ ହେଉଛି। ଏହା ଜ୍ୟାମିତିକୁ ପ୍ରଥମରୁ ହିଁ ବହୁତ ସହଜ ଆଉ ସ୍ୱାଭାବିକ କରିଦେଉଛି।
ଆଚ୍ଛା, ଖାଲି ଦେଖିଲେ ତ ହବନି, ତାକୁ ଟିକେ ଭଲ ଭାବରେ ବୁଝିବାକୁ ବି ପଡ଼ିବ। ତେବେ ଚାଲନ୍ତୁ ଦେଖିବା ଏହି 3D ବା ତ୍ରିପାର୍ଶ୍ୱୀୟ ଜିନିଷଗୁଡ଼ିକୁ ବହିଟି କେମିତି ବିଶ୍ଳେଷଣ କରୁଛି।
ଏବେ ଦେଖନ୍ତୁ, ଏଠାରେ ପିଲାମାନଙ୍କୁ ପ୍ରିଜମ୍, ପିରାମିଡ୍ ପରି ବିଭିନ୍ନ 3D ଆକୃତି ସହିତ ପରିଚିତ କରାଯାଉଛି। ଏଗୁଡ଼ିକ ହେଉଛି ସେହି ମୌଳିକ ଉପାଦାନ ଯାହାକୁ ନେଇ ଆମ 3D ଦୁନିଆ ତିଆରି ହୋଇଛି।
କିନ୍ତୁ ଖାଲି ଚିହ୍ନିଲେ ହବନି। ଏଠାରେ ଗୋଟେ ବହୁତ ମଜାଦାର କାମ ଦିଆଯାଇଛି। ପିଲାମାନଙ୍କୁ କୁହାଯାଇଛି ପ୍ରତ୍ୟେକ ଆକୃତିର କେତେଟା ପାର୍ଶ୍ୱ ବା ଫେସ୍ ଅଛି, କେତେଟା ଧାର ବା ଏଜ୍ ଅଛି ଓ କେତେଟା ଶୀର୍ଷ ବା ଭର୍ଟେକ୍ସ ଅଛି, ସେସବୁକୁ ଗଣିବା ପାଇଁ। ଏହାଦ୍ୱାରା ସେମାନଙ୍କର ଚିନ୍ତା କରିବାର ଶକ୍ତି ବଢ଼ୁଛି।
ଆଉ ଏହି ସରଳ ଗଣିବା କାମ ଭିତରେ ହିଁ ଗୋଟେ ବଡ଼ କଥା ଲୁଚି ରହିଛି। ଏହା ପିଲାମାନଙ୍କୁ ପରୋକ୍ଷରେ ଏହି ପାର୍ଶ୍ୱ, ଧାର ଆଉ ଶୀର୍ଷ ଭିତରେ ଥିବା ସମ୍ପର୍କକୁ ଖୋଜିବା ପାଇଁ ବାଟ ଦେଖାଉଛି, ଯାହା ଆଗକୁ ଯାଇ ଅଏଲଙ୍କ ସୂତ୍ର ପରି ବଡ଼ ବଡ଼ ଜ୍ୟାମିତିକ ସିଦ୍ଧାନ୍ତ ବୁଝିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛି। ହଉ, ଆକୃତି କଥା ତ ଗଲା। ଏବେ ଆସୁଛି ବହିର ସବୁଠୁ ମଜେଦାର ଅଂଶ, କୋଣ ବା ଆଙ୍ଗଲ। ଆଉ ଏଠି କୋଣକୁ କାର୍ଯ୍ୟ ମାଧ୍ୟମରେ ବୁଝାଯାଇଛି।
କେତେ ଚମତ୍କାର ଭାବରେ ଦେଖନ୍ତୁ, କୋଣ କ'ଣ ତାକୁ ବୁଝାଇବା ପାଇଁ ଯୋଗାସନର ବ୍ୟବହାର କରାଯାଇଛି। ମାନେ ପିଲାଟି ନିଜ ଶରୀରକୁ ବ୍ୟବହାର କରି କୋଣର ଧାରଣାକୁ ଅନୁଭବ କରିପାରୁଛି। ଏହାଠୁ ସହଜ ଉପାୟ ଆଉ କ'ଣ ହୋଇପାରେ?
ଖାଲି ଯୋଗାସନ ନୁହେଁ, ଆମେ ପ୍ରତିଦିନ ବ୍ୟବହାର କରୁଥିବା କଇଞ୍ଚି, କପଡ଼ା ଶୁଖାଇବା ହ୍ୟାଙ୍ଗର, ଏମିତିକି ପାର୍କରେ ଥିବା ସି-ସ ଭିତରେ ବି କୋଣ ଲୁଚି ରହିଛି। ବହିଟି ଏହି ସବୁ ସାଧାରଣ ଜିନିଷ ମାଧ୍ୟମରେ ଗଣିତକୁ ଆମ ଜୀବନର ଅଂଶ ବୋଲି ଦେଖାଉଛି।
ଆଉ ଏହି କାଠି ଚିତ୍ରଗୁଡ଼ିକୁ ଦେଖନ୍ତୁ, କେତେ ସରଳ ଆଉ ଖେଳିଲା ଭଳି ଲାଗୁଛି। ହାତକୁ ଅଲଗା ଅଲଗା କୋଣରେ ରଖି ଦେଖାଯାଇଛି। ଏହା ପିଲାଙ୍କ ମନରେ କୋଣର ଧାରଣାକୁ ଆହୁରି ପକ୍କା କରିଦେଉଛି ଯେ କୋଣ କେବଳ ଗୋଟେ ଆକୃତି ନୁହେଁ, ବରଂ ଗତି ଆଉ ସ୍ଥିତିକୁ ଦେଖାଇବାର ଏକ ମାଧ୍ୟମ।
ଶିକ୍ଷାବିତ୍ମାନେ ଏହି ପଦ୍ଧତିକୁ ଗୋଟେ ନାଁ ଦେଇଛନ୍ତି, କିନେସ୍ଥେଟିକ୍ ଲର୍ଣ୍ଣିଂ। ଏହାର ସରଳ ଅର୍ଥ ହେଉଛି କୌଣସି ବିଷୟକୁ କେବଳ ଶୁଣିବା ବା ଦେଖିବା ବଦଳରେ ନିଜେ ଶାରୀରିକ ଭାବେ ସେହି କାମକୁ କରି ଶିଖିବା। ମାନେ କରିକି ଶିଖିବା, ଆଉ କିଛି ନୁହେଁ।
ତେବେ ଏହି ଗଣିତ ମେଳା ବହିର ଦର୍ଶନ ବା ଫିଲସଫି କ'ଣ? ଯଦି ଆମେ ସଂକ୍ଷେପରେ କହିବା, ତେବେ ଏହା ଚାରୋଟି ମୁଖ୍ୟ କଥା ଉପରେ ଜୋର ଦିଏ। ପ୍ରଥମତଃ, ଖେଳ ଆଉ ଆବିଷ୍କାର ଭିତରେ ଶିଖିବା। ଦ୍ୱିତୀୟରେ, ଗଣିତର କଠିନ ଧାରଣାକୁ ବାସ୍ତବ ଦୁନିଆ ସହ ଯୋଡ଼ିବା। ତୃତୀୟରେ, ନିଜ ଶରୀରକୁ ହିଁ ଗୋଟେ ଉପକରଣ ଭାବେ ବ୍ୟବହାର କରିବା। ଆଉ ସବା ଶେଷରେ, ହିସାବ କରିବା ପୂର୍ବରୁ ଜିନିଷକୁ ଭଲ ଭାବରେ ଦେଖିବା ବା ପର୍ଯ୍ୟବେକ୍ଷଣ କରିବା।
ଏହିସବୁ ଦେଖିସାରିବା ପରେ ଶେଷରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଯାହା ବୋଧହୁଏ ସମସ୍ତଙ୍କ ମନରେ ଆସୁଥିବ। ଯଦି ଆମେ ବି ଆମ ପିଲାବେଳେ ଗଣିତକୁ ଏମିତି ଖେଳ, ମଜା ଆଉ ନିଜ ଜୀବନ ସହ ଯୋଡ଼ି ଶିଖିଥାନ୍ତେ, ତେବେ ଆଜି ଗଣିତ ସହିତ ଆମର ସମ୍ପର୍କଟା କ'ଣ ଏମିତି ଥାନ୍ତା ନା ଆଉ କିଛି ଅଲଗା ହୋଇଥାନ୍ତା?